ସାହୁ ଭେରାଇଟି ଷ୍ଟୋରଟା ଯେତେବେଳେ ହେଲା, ସିଏ ତ ଦାସ ଆଜ୍ଞା, ମୁଁ ତ ମୋ ନାଁ ତ ଭାଗ୍ୟଶ୍ରୀ ସାହୁ। ସେତେବେଳେ ସେଇଟା ମୋ ନାଁରେ ହେଇଥିଲା। ବର୍ତ୍ତମାନ ସେଇଟା ଅଲଗା କୁଆଡ଼େ କୁଆଡ଼େ ଗଲାଣି, ସେଥିରେ ମୋର କିଛି ବି ଫରକ ପଡ଼ୁନି ଆଜ୍ଞା। ତାଙ୍କ ବାହାଘରକୁ ସେ ମୋତେ ଡାକିଲେନି, ତାଙ୍କ ରିସେପସନ୍କୁ ମୋତେ ଡାକିଲେନି, ତାଙ୍କର ଗୋଟେ 1 ମିଲିୟନ୍ ସେଲିବ୍ରେସନ୍ କଲେ ବି ମୋତେ ଡାକିଲେନି ଆଜ୍ଞା। ଦେଖନ୍ତୁ, ସିଏ ହେଉଛନ୍ତି ଗୋଟେ ଗଛ, ଗଛର ମୂଳଦୁଆ। ଆମେମାନେ ହେଉଛୁ କ'ଣ ତାଙ୍କର ଗୋଟେ ଶାଖା। ସିଏ କ'ଣ କଲେ? ସିଏ ଗୋଟେ ଶାଖାକୁ କାଟିଦେଲେ, ତାମାନେ ମୂଳଦୁଆର ଅବସ୍ଥା ଯାହା ହେବ ଆପଣମାନେ ତ ଜାଣୁଥିବେ, ମୁଁ ଆଉ କ'ଣ କହିବି। ତ ସିଏ ଟିମ୍ଟାକୁ ଭାଙ୍ଗିଦେଲେ, ମୋ ଚ୍ୟାନେଲକୁ ଷ୍ଟ୍ରାଇକ୍ କଲେନି, ମୋ ଭିଡ଼ିଓ ଦୁଇଟାକୁ ଯେ ସିଏ ମୋତେ ପୁରା ଭାଙ୍ଗିଦେଲେ, ଯାହାଦ୍ୱାରା କି ମୁଁ ମାନେ ଏତେ ଭାଙ୍ଗି ପଡ଼ିଲି, ମୁଁ କାନ୍ଦି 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 ମୋ ଦେହ ବି ଖରାପ ହେଇଗଲା। ବଡ଼ ୟୁଟ୍ୟୁବର କାହାର ବି ନୁହନ୍ତି। ଯଦି ମୁଁ ଟିମ୍ରେ ରହିକି, ମୁଁ ନିଜେ ଟିମ୍ରେ ରହିକି ଯଦି ମୋ ଭିଡ଼ିଓକୁ ଷ୍ଟ୍ରାଇକ୍ କରାଇକି ଡିଲିଟ୍ କରାଗଲା ମୋ ଚ୍ୟାନେଲକୁ, ଆପଣଙ୍କ ସହିତ ବି ସେମିତି ହେଇପାରେ।
ତ ମୁଁ ଯେମିତିକି କହୁଥିଲି କି ମୋ ପାଖରେ ଅଛନ୍ତି ଭାଗ୍ୟଶ୍ରୀ, ଯାହାଙ୍କୁ ଆପଣ ଭାଉଜ ନାଁରେ ସମସ୍ତେ ଜାଣିଛନ୍ତି। ଆସନ୍ତୁ ଜାଣିବା ତାଙ୍କ ପରିଚୟ କେଉଁଠୁ ସୃଷ୍ଟି ହେଇଥିଲା, ସାହୁ ଭେରାଇଟି ଷ୍ଟୋରରୁ କେମିତି ସେ ନିଜ ଅଧିକ ପରିଚୟ ପାଇପାଇଲେ, ତାଙ୍କ ସହିତ କଥା ହେବା। ଓଡ଼ିଶା ଭାସ୍କର।
ସର୍ବପ୍ରଥମେ ସମସ୍ତଙ୍କୁ ମୋ ନମସ୍କାର।
ଆଚ୍ଛା, ପ୍ରଥମେ ଆପଣ ଇଣ୍ଡଷ୍ଟ୍ରିକୁ କେମିତି ଆସିଲେ? ୟୁଟ୍ୟୁବ୍ ମାଧ୍ୟମରୁ କି ତା ଆଗରୁ ମଧ୍ୟ କାମ କରୁଥିଲେ?
ନାଇଁ, ମୁଁ ଆଗରୁ କାମ କରୁଥିଲି, ତରଙ୍ଗ ମ୍ୟୁଜିକ୍ରେ ଗୋଟେ କାମ କରୁଥିଲି କମେଡ଼ି। ତାପରେ ଆପଣ ଜାଣିଥିବେ ଅନୁଗୁଳିଆ ବଣ୍ଟି, ତାଙ୍କ ସହିତ ବି ମୁଁ କାମ କରୁଥିଲି ୟୁଟ୍ୟୁବରେ। ତାପରେ ଆମର ଆସିଲେ ରାଜୁ ଦାସ। ରାଜୁ ଦାସ ତାଙ୍କ ଆଡ଼ୁ ମୋତେ ଫେସବୁକ୍ରେ ମେସେଜ୍ କଲେ କି ଏମିତି ଏମିତି ନମ୍ବର ମାଗିଲେ କି ଆମ ପାଖରେ, ହଁ, ଆମେ ଗୋଟେ କନସେପ୍ଟ ବନାଉଛୁ ୟୁଟ୍ୟୁବରେ। ସେତେବେଳେ ଲକଡାଉନ୍ ଥିଲା, ତ ଆମେ ସେଇଠୁ ମୁଁ ତାଙ୍କ ସହିତ କଥାବାର୍ତ୍ତା ହେଇସାରିକି ଆମେ ଗୋଟେ ଡିସ୍କସନ୍ କଲୁ। ତାପରେ ମୁଁ ତାଙ୍କ ଚ୍ୟାନେଲରେ ଯାଇ କାମ କଲି। ଆଉ ସେଇ ସାହୁ ଭେରାଇଟି ଷ୍ଟୋରଟା ଏତେ ମାତ୍ରାରେ ଭାଇରାଲ ହେଲା ଯେ ମୁଁ ବାହା ନ ହେଇକି ବି ମୁଁ ମାନେ ସାରା ଓଡ଼ିଶାରେ ଭାଉଜ ଭାବେ ପରିଚିତ ହେଇଗଲି।
ଆଚ୍ଛା, ମୋତେ ଗୋଟେ କଥା କୁହ, ତମେ ରାଜୁ ଦାସଙ୍କ ସହିତ ବହୁତ ଦିନରୁ ଜଡ଼ିତ। ମୋ ମନରେ ଏ କ୍ୱେଶ୍ଚନଟା ଆସେ କି ସେ ହେଉଛନ୍ତି ଦାସ, କିନ୍ତୁ ତାଙ୍କ ଦୋକାନ ନାଁ ସାହୁ ଭେରାଇଟି ଷ୍ଟୋର କ'ଣ?
ଆଚ୍ଛା, ମୁଁ ବି ଆପଣଙ୍କର ବାଇଟ୍ ବି ଦେଖିଥିଲି କି ଆପଣ ବି ତାଙ୍କୁ ପଚାରୁଛନ୍ତି କି ତାଙ୍କ ୱାଇଫ୍ଙ୍କ ନାଁରେ ସିଏ ସାହୁ ଭେରାଇଟି ଷ୍ଟୋର ରଖିଥିଲେ। ବିଲକୁଲ ବି ନୁହଁ। ଆପଣ ସିଏ କ'ଣ ଜାଣିଥିଲେ ସେ ତାଙ୍କୁ ବାହା ହେବେ ବୋଲି? ଆପଣ ଜାଣିଥିଲେ? କେବେ ବି ନୁହଁ। ଯେତେବେଳେ ଆମେ ସବୁ ଡିସ୍କସନ୍ କରିଥିଲୁ, ସାହୁ ଭେରାଇଟି ଷ୍ଟୋରଟା ଯେତେବେଳେ ହେଲା, ସିଏ ତ ଦାସ ଆଜ୍ଞା, ମୁଁ ତ ମୋ ନାଁ ତ ଭାଗ୍ୟଶ୍ରୀ ସାହୁ। ସେତେବେଳେ ସେଇଟା ମୋ ନାଁରେ ହେଇଥିଲା। ବର୍ତ୍ତମାନ ସେଇଟା ଅଲଗା କୁଆଡ଼େ କୁଆଡ଼େ ଗଲାଣି, ସେଥିରେ ମୋର କିଛି ବି ଫରକ ପଡ଼ୁନି ଆଜ୍ଞା।
ଆଚ୍ଛା, ଏବେ ବି ସେଇଟା ସାହୁ ଭେରାଇଟି ଷ୍ଟୋର ନାଁରେ ହିଁ ପରିଚିତ। ତମେ ଏବେ କେତେ ଜଡ଼ିତ ତାଙ୍କ ସହିତ?
ଜଡ଼ିତ ଥିଲି, କିନ୍ତୁ ଏବେ କ'ଣ ହେଇଛି ମୁଁ ଜାଣିନି। ଆପଣ ବି ତ ତାଙ୍କ ବାଇଟ୍ ନେଇଛନ୍ତି, ତାଙ୍କ ବାହାଘରକୁ ସେ ମୋତେ ଡାକିଲେନି, ତାଙ୍କ ରିସେପସନ୍କୁ ମୋତେ ଡାକିଲେନି, ତାଙ୍କର ଗୋଟେ 1 ମିଲିୟନ୍ ସେଲିବ୍ରେସନ୍ କଲେ ବି ମୋତେ ଡାକିଲେନି। ଆଉ କ'ଣ କହିବି?
କ'ଣ ପାଇଁ ଡାକିଲେନି? ତମେ ତାଙ୍କ ସହିତ ବହୁତ ଭଲସେ ପରିଚିତ, ଏତେ ମିଲିୟନ୍ସ ଅଫ୍ ଭ୍ୟୁଜ୍ ଦେଇଛ ତାଙ୍କୁ, ସେ କାହିଁକି ଡାକିଲେନି? କ'ଣ ଡିଷ୍ଟର୍ବାନ୍ସେସ୍ ହେଲା କି ଫ୍ରେଣ୍ଡସିପ୍ରେ କିଛି ବ୍ରେକ୍ଡାଉନ୍ ହେଲା କି କ'ଣ ହେଇଥିଲା?
ନାଇଁ ଆଜ୍ଞା, ମୋ ପଟୁ ତ ସେମିତି କିଛି ନାହିଁ, ମୁଁ କହିପାରିବିନି। ଏବେ ତ ଆମର ଗୋଟେ ଭିଡ଼ିଓ ଗଲା, ସିଏ ତ ଡାଇରେକ୍ଟ ମୋତେ କେବେ ବି କଲ୍ କରନ୍ତିନି। ସେଇଟା ମୋତେ କୁହନ୍ତି କି ତୁମର ଯେକୌଣସି କଥା ମୋ ସହିତ ଥାଏ, ତୁମେ ଆମ ଟିମ୍ର ଜଣେ ଅଛନ୍ତି, ତାଙ୍କୁ ହିଁ ଫୋନ୍ କରିବ, ସିଏ ମୋତେ ଇନଫର୍ମେସନ୍ ଦେଲେ, ମୋତେ ଯଦି ଲାଗିଲା କି ତୁମକୁ ମୁଁ କଲ୍ କରିବି, ତାହେଲେ ସିଏ ମୋତେ ତାଙ୍କ ଆଡ଼ୁ କଲ୍ କରନ୍ତି। ଏବେ ବି ଯାହା ବି ସୁଟ୍ ବଗେରା ହେଉଛି, ସିଏ ମୋତେ ଡାଇରେକ୍ଟ କେବେ ବି ଫୋନ୍ କରନ୍ତି। ତାଙ୍କ ଟିମ୍ ମାଧ୍ୟମରେ ମୋତେ ଫୋନ୍ ଆସିଲେ ମୁଁ ମୋର ଯାଇକି କାମ କରିକି ମୋ ପେମେଣ୍ଟ ଧରିକି ମୁଁ ମୋର ବାସ୍ ପଳେଇ ଆସେ।
ନେକ୍ସଟ ତାଙ୍କ ସହିତ ଆଉ କିଛି ସମ୍ପର୍କ ନଥାଏ?
ନାଇଁ।
ଆଚ୍ଛା, ତାଙ୍କର ଯେଉଁ ବାହାଘର ପୂର୍ବରୁ ଆପଣ ତାଙ୍କ ସହିତ ଭିଡ଼ିଓ କରୁଥିଲେ?
ନିହାତି।
କେତେ ଭିଡ଼ିଓ କରୁଥିଲେ?
ବହୁତ ସାରା ଭିଡ଼ିଓ କରୁଛି। ଆମର ପାର୍ଟ 5, 6 ସବୁ ଯାଇଛି। ସାହୁ ରେଷ୍ଟୋ କାଫି ଭାଇରାଲ୍ ବି ଥିଲା, ଆପଣମାନେ ଜାଣିଥିବେ। ମୋର ଡାଲି ଭିଡ଼ିଓ ହଉ, ଲଙ୍କା ଭିଡ଼ିଓ ହଉ, ବହୁତ ସାରା ଭାଇରାଲ୍ ବି ଥିଲା।
ଆଚ୍ଛା, ଅନେକ ଲୋକ କେବେ ରାଜୁ ଦାସଙ୍କର ଅସଲି ସ୍ତ୍ରୀ ଭାବେ ଆପଣଙ୍କୁ ଗ୍ରହଣ କରିଦେଇଥିଲେ?
ହଁ, ମେ ବି। ମୋତେ ଏବେ ବି ଲାଗେ କି ମୁଁ ଯୁଆଡ଼େ ବି ଯାଏ ସମସ୍ତେ କୁହନ୍ତି, ହେଇ ସାହୁ ବାବୁଙ୍କର ଭାଉଜ ଆସିଲେ କି ସାହୁ ବାବୁଙ୍କର, ହଁ, ସେମିତି କିଛି କୁହନ୍ତି, ସାହୁ ବାବୁଙ୍କର ଘରଣୀ ଆସିଲେ। କିନ୍ତୁ ରିଆଲିଟିରେ ସେଇଆ ନୁହେଁ, ଆମେ ଗୋଟେ ଭଲ ବନ୍ଧୁ।
ଆଚ୍ଛା, ସେମିତି କିଛି ବି ଥିଲା ମାନେ ଡିଷ୍ଟର୍ବାନ୍ସେସ୍ କେଉଁଠୁ ଷ୍ଟାର୍ଟ ହେଲା କି ତମେ କାମ କରିବାକୁ ମନା କରିଦେଲ କି ସେ ଚାହୁଁଥିଲେ କାମ କରିବା ପାଇଁ, ତମେ ଟାଇମ୍ ଦେଇପାରିଲନି, ସେଥିପାଇଁ ସେ ଏମିତି କିଛି ଡିଷ୍ଟର୍ବାନ୍ସ ହେଇଥିଲା?
ନାଇଁ ଆଜ୍ଞା, ସେ ଯେଉଁ ମୁମେଣ୍ଟରେ ମୋତେ କହିଥାନ୍ତି ମୁଁ ଯାଇକି ତା ପୂର୍ବରୁ ପହଞ୍ଚିବି, କିନ୍ତୁ ମୁଁ ଲେଟ୍ କରେନି। ହଁ, ଏମିତି ଥରେ ହେଇଥିଲା କି ମୁଁ ଗୋଟେ ଯାତ୍ରା ପ୍ରୋଗ୍ରାମ୍ ଯାଇଥିଲି, ଯେଉଁଟାକି ମୋର ସେଠି ଗାଡ଼ି ଖରାପ ହେଇଗଲା, ମୁଁ ଆସିପାରିଲିନି। ତାଙ୍କୁ ମୁଁ 4ଟା ରାତିରୁ 5ଟା ରାତି ଭିତରେ ହିଁ କଲ୍ କରିଛି, ମେସେଜ୍ କରିଛି। ମୋର ବି ଯେଉଁ ଗ୍ରୁପ୍ ଥିଲେ, ଯେଉଁ ଇଭେଣ୍ଟ ମ୍ୟାନେଜର୍ ଥିଲେ, ତାଙ୍କ ଥ୍ରୁରୁ ବି କଲ୍ କରିଛି, ଯେଉଁଟାକି ସେ ରିସିଭ୍ କରିନଥିଲେ। ସେ 6ଟା 7ଟା ବେଳକୁ କଲ୍ କରି ମୋତେ କହିଲେ, ତୁମେ ଟିକେ ଆଗରୁ କହିଥାନ୍ତ। ଆରେ ଆଗରୁ କେମିତି ମୁଁ କହିଥାନ୍ତି, ଯାହାକି ମୁଁ ତାଙ୍କର ଗୋଟେ ସୁଟ୍ରେ ଆସିପାରିଲିନି, ସେ ଅନ୍ୟ ଜଣଙ୍କୁ ନେଇକି କାମ କଲେ। ସେବେଠାରୁ ତ ଏଇସବୁ ଡିଷ୍ଟର୍ବାନ୍ସ ହିଁ ଚାଲିଛି।
କେମିତି କି ଡିଷ୍ଟର୍ବାନ୍ସ, କେବେ ଝଗଡ଼ା ହେଇଛି?
ନାଇଁ, ଝଗଡ଼ା କେବେ ବି ହେଇନି।
ବର୍ତ୍ତମାନ ମାନେ କିଛି ଦିନ ପୂର୍ବରୁ ମଧ୍ୟ ମାନେ ଲୋକ ଡାଉଟ୍ କରୁଥିଲେ କି ଆପଣଙ୍କର ଆଉ ରାଜୁ ଦାସଙ୍କର ଭଲ ସମ୍ପର୍କ ମଧ୍ୟ ନାହିଁ, କିନ୍ତୁ କିଛି ଦିନ ତଳେ ଗୋଟେ ଭିଡ଼ିଓ ମଧ୍ୟ ଆସିଲା, ପୁଣି ସେଇଟା କେମିତି ଆସିଲା ଯଦି ଆପଣ ଭିଡ଼ିଓ କରୁ?
ହଁ, ସେଇଟା ତ ମାନେ ସମ୍ପର୍କ ନାହିଁ ମାନେ କ'ଣ, ମୁଁ ତ କହିଲି ଭଲ ବନ୍ଧୁ ସିଏ ମୋର ଗୋଟେ, ତାଙ୍କର ମୋ ସହିତ କିଛି ଲେନା ଦେନା ନାହିଁ। ତାଙ୍କ ଟିମ୍ ପିଲା ମୋତେ ଫୋନ୍ କରିଦେବେ କି ସେମାନେ ବି ମୋତେ ଡାକନ୍ତି, ଭାଉଜ ଭାଉଜ, କାଲି ତୁମର ଏତିକିବେଳେ ଅଛି କଷ୍ଟ୍ୟୁମ୍ ମେକଅପ୍। ମୁଁ ମୋ ନିଜ କଷ୍ଟ୍ୟୁମ୍ ଆଉ ନିଜେ ମେକଅପ୍ ନେଇକି ଯାଏ ସବୁବେଳେ, ତ ମୁଁ ଯାଇକି ମୋ ଟାଇମ୍ରେ ପହଞ୍ଚିଯାଏ।
ଆଚ୍ଛା, ବର୍ତ୍ତମାନ ଗୋଟେ ଯେଉଁ ଚ୍ୟାନେଲ୍ ଆପଣ ନୂଆ ଖୋଲିଛନ୍ତି, ସେଇଥିରେ କ'ଣ ଡିଷ୍ଟର୍ବାନ୍ସେସ୍ ଆସୁଛି, କ'ଣ ପ୍ରୋବ୍ଲେମ୍ ଆପଣ ଫେସ୍ କରୁଛନ୍ତି? ଆପଣ ଯାହାଙ୍କ ସହିତ କାମ କରିଛନ୍ତି ତାଙ୍କ ଠାରୁ କିଛି ପ୍ରୋବ୍ଲେମ୍ ଆପଣ ଫେସ୍ କରୁଛନ୍ତି, କିଛି ପ୍ରୋବ୍ଲେମ୍ କ୍ରିଏଟ୍ ସେ କରୁଛନ୍ତି କି?
ଆଜ୍ଞା, ଏଇଟା ବହୁତ ସ୍ପିଡ଼ରେ ବି ବ୍ୟାପି ଚାଲିଛି। ଆକ୍ଚୁଆଲି ପ୍ରଥମ କଥା ହେଲା କି ଯେତେବେଳେ ମୁଁ 2 ଇୟର୍ସ ତଳେ ଚ୍ୟାନେଲ୍ ଖୋଲିଥିଲି, ମୁଁ ସେତେବେଳେ ତାଙ୍କ, ହଁ, ମୋର ଥିଲା ଶ୍ରୀ କ୍ରିଏଟିଭ୍ସ, ମୋ ନିଜ ନାଁରେ ଖୋଲିଥିଲି। ତାଙ୍କ ପାଖରୁ ବି ପରମିସନ୍ ଆଣିଥିଲି କି ସେଇ ରାଜୁ ଭାଇଙ୍କ ପାଖରୁ ପରମିସନ୍ ଆଣିଥିଲି କି ଭାଇ, ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ମୋତେ ଏଡ଼ିଟ୍ ବଗେରା ସିଏ ବି ଶିଖେଇ ଦିଅନ୍ତି, ଏମିତି କର ସେମିତି କର କୁହନ୍ତି। ଆଉ ମୋତେ ଏକଥା ବି କହିଥିଲେ କି ତୁମେ ଯେତେବେଳେ ବି ଆମର ମେକିଂ ଭିଡ଼ିଓ ପକାଉଛ, ତୁମେ ଆଗ ଆମ ଫୁଲ୍ ଭିଡ଼ିଓ ରିଲିଜ୍ ହେଲା ପରେ ହିଁ ପକାଇବ। ୱିଦାଉଟ୍ ପରମିସନ୍ରେ ମୁଁ ତାଙ୍କର କେବେ ବି ଭିଡ଼ିଓସ୍ ପକେଇନି। କାଫି ଭାଇରାଲ୍ ହେଇଥିଲା 30 ସେକେଣ୍ଡର ଦୁଇଟା ସର୍ଟସ୍ ଭିଡ଼ିଓ କାଫି ଭାଇରାଲ୍ ଥିଲା, ଅନ୍ୟ ଲୋକମାନଙ୍କ ଚ୍ୟାନେଲ୍ରେ ବି ସେଇଟା ମିଲିୟନ୍ ମିଲିୟନ୍ ଭ୍ୟୁ ଯାଇଛି। ଯେତେବେଳେ ଭାଇରାଲ୍ ଥିଲା, ମୁଁ ନିଜେ ସେ ଟିମ୍ରେ ଥିଲି, ନିଜର ଟିମ୍ ଭାବିକି ତ କାମ କରୁଥିଲି। ତ ମୁଁ ସେଇ 30 ସେକେଣ୍ଡର ଭିଡ଼ିଓକୁ ମୁଁ ମୋ ନିଜ ଚ୍ୟାନେଲ୍ରେ ପକେଇଲି, ଯେଉଁଟାକି ସେଇଟା କପିରାଇଟ୍ ଲାଗିଗଲା। ଆଟଲିଷ୍ଟ ସିଏ ଯେତେବେଳେ ମୋ ଚ୍ୟାନେଲ୍କୁ ଗଲେ, ଥମ୍ବନେଲ୍ରେ ଦେଖିଲେ କି ତାଙ୍କ ଫଟୋ ମୋ ଫଟୋ ଲାଗିଛି, ସେତେବେଳେ ସିଏ ମୋତେ ପଚାରି ପାରିଥାନ୍ତେ। ନାଇଁ ତ ମୋ ନାଁ ତ ଥିଲା ନା ଶ୍ରୀ କ୍ରିଏଟିଭ୍, ସିଏ ତ ଜାଣିପାରିଥାନ୍ତେ କି ଏଇଟା ତ ଆମ ଶ୍ରୀର, କି ମୁଁ ତାକୁ ଥରେ ଟିକେ ପଚାରିଦିଏ ଆଟଲିଷ୍ଟ କି ତୁମେ ସେ ଭିଡ଼ିଓଟା ହଟେଇ ଦିଅ, ନାଇଁ ତ ମୁଁ ତାକୁ ଷ୍ଟ୍ରାଇକ୍ କରିବି। ସେ କୌଣସି ଇନଫର୍ମେସନ୍ ମୋତେ ନ ଦେଇକି ସେ ମୋର ଦୁଇଟା ସର୍ଟସ୍ ଭିଡ଼ିଓକୁ ଷ୍ଟ୍ରାଇକ୍ କରିଦେଲେ, ଯାହାଦ୍ୱାରା କି ମୋର ଆଗରୁ ଗୋଟେ ଲାଗିଥିଲା ଷ୍ଟ୍ରାଇକ୍, ଏଇ ଦୁଇଟା ମିଶିଲା ପରେ ତିନିଟା ହେଇଗଲା। ସେ ତିନିଟା ୟୁଟ୍ୟୁବ୍ ବାଲା ମୋର ଚ୍ୟାନେଲ୍କୁ ଡିଲିଟ୍ କରିଦେଲା। ମୋତେ ନୋଟିଫିକେସନ୍ ଆସିଲା ମେଲ୍, ଯେତେବେଳେ ଆସିଲା ମୁଁ ଦେଖିଲି, ମୁଁ ଜାଣିଲି କି ରାଜୁ ଦାସ ମୋର ଦୁଇଟା ଭିଡ଼ିଓ କରିଦେଇଛନ୍ତି, ବାକି ଆଉ ଗୋଟେ ଅନ୍ୟ ଲୋକ କରିଛନ୍ତି ଅନ୍ୟ ଚ୍ୟାନେଲ୍ରୁ। ତାପରେ ମୁଁ ତାଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କଲି, ତାଙ୍କୁ ମେସେଜ୍ କଲି, ହ୍ୱାଟ୍ସଆପ୍ରେ ମେସେଜ୍ କଲି, ତାଙ୍କୁ ମୁଁ ସ୍କ୍ରିନସଟ୍ ବି ଦେଲି, ତାଙ୍କୁ ମୁଁ କଲ୍ କଲି, ସେ କଲ୍ ରିସିଭ୍ କଲେନି। ତାଙ୍କ ଟିମ୍ର ଯେଉଁ ପିଲାମାନେ ମୋତେ କଣ୍ଟାକ୍ଟ କରନ୍ତି ତାଙ୍କୁ ବି ମଧ୍ୟ ଫୋନ୍ କଲି କି ଭାଇ, ମୋତେ ଟିକେ ରାଜୁ ଭାଇଙ୍କ ସହିତ ଟିକେ କଥା କରେଇ ଦିଅ, ତାଙ୍କୁ କୁହ ଟିକେ ମେଲ୍ରେ ଯେଉଁ ସବୁ ଆସିଛି ମୁଁ ଦେଖିଲି ସେ କରିଛନ୍ତି, ସେଇଟା ଟିକେ କ୍ଲିୟର୍ କରିଦେବେ। ସେ ପିଲାମାନେ ଫୋନ୍ ଉଠେଇଲେ, କହିଲେ ହଉ ଆମେ ଭାଇଙ୍କି କହିବୁ। ଗୋଟେ ଦିନ ଗଲା, ସେ ଟୋଟାଲି ମୋତେ କୌଣସି ପ୍ରକାର କଲ୍ ଆସିଲାନି କି ମାନେ ସିନ୍ କଲେ ହ୍ୱାଟ୍ସଆପ୍ରେ ମେସେଜ୍ ରିପ୍ଲାଏ ବି ଆସିଲାନି। ବାଧ୍ୟ ହେଇକି ମୁଁ ମୋ ନିଜର ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି। ଯେତେବେଳେ 4 ଦିନ 5 ଦିନ ହେଇଗଲା, ମୁଁ ନିଜର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି, ସାହୁ ଭାଉଜ, ଠିକ୍ ଅଛି। ମୁଁ ନିଜେ ଖୋଲିକି ନିଜର ଗୋଟେ ଭିଡ଼ିଓ କଲି, ଆଉ ସେଇଟା ବି ବହୁତ ସ୍ପିଡ଼ରେ ଗଲା, ତାଙ୍କ ପାଖରେ ବି ପହଞ୍ଚିଲା। ତାପରେ ସିଏ ମାନେ ସେ ବାବୁ ଜଣ କ'ଣ କରିଛନ୍ତି ନା, ନିଜ ଆଡ଼ୁ କଲ୍ କରିନାହାନ୍ତି, ତାଙ୍କ ପିଲାଙ୍କ ଥ୍ରୁରେ ମୋତେ ହ୍ୱାଟ୍ସଆପ୍ରେ କଲ୍ କରିଛନ୍ତି। ହଁ, ସେ ତାଙ୍କ ପିଲାଙ୍କ ଥ୍ରୁ ଅଛନ୍ତି ଜଣେ, ସେ ଭାଇଙ୍କ ମାଧ୍ୟମରେ ମୋତେ କଲ୍ କଲେ। ତ ମୋର କହିବା କଥା କି ଯେତେବେଳେ ମୁଁ ରାଜୁ ଭାଇଙ୍କି କଥା ହେବା ପାଇଁ ତାଙ୍କ ପିଲାଙ୍କୁ କଲ୍ କଲି କି ମୋତେ ଭାଇଙ୍କ ସହିତ କଥା କରେଇ ଦିଅ, ସେତେବେଳେ ସିଏ ମୋତେ କଥା କରେଇ ଦେଇନଥିଲେ। ସିଏ ତାପରେ ବି ମୋ ଫୋନ୍ ରିସିଭ୍ କଲେନି। ଯେତେବେଳେ ସିଏ ମୋତେ ଫୋନ୍ କରୁଛନ୍ତି, ମୁଁ କ'ଣ ପାଇଁ ଫୋନ୍ ରିସିଭ୍ କରିବି? ମୁଁ କୌଣସି କାମରେ ବ୍ୟସ୍ତ ଥିଲି ସେତେବେଳେ, ଦଶହରା ଟାଇମ୍ ଥିଲା, ମୁଁ ବ୍ୟସ୍ତ ଥିଲି ମୋ ଫ୍ୟାମିଲି ସହିତ। ମୋତେ ମେସେଜ୍ ଆସିଛି କି ତୁମେ ଭାଇଙ୍କ ସହିତ କଥା ହେଇକି ସର୍ଟ ଆଉଟ୍ କର, ନାଇଁ ତ ଆମେ ତୁମ ନାଁରେ ମାନହାନି କେସ୍ କରିବୁ। ଆଜ୍ଞା, ଏଠି ମାନହାନି କେସ୍ କରିବାର ନାଁ ଉଠିଲା କେଉଁଠି?
କିଏ କହିଲେ ମାନହାନି କେସ୍ କରିବେ?
ଯେଉଁ ବାବୁ ଜଣଙ୍କ ମୋ ଚ୍ୟାନେଲକୁ ଷ୍ଟ୍ରାଇକ୍ କରିଦେଇକି ଦୁଇଟା ଭିଡ଼ିଓ ମାନେ ୟୁଟ୍ୟୁବ୍ ତରଫରୁ ଡିଲିଟ୍ କରିଦେଇଛନ୍ତି।
ଆପଣଙ୍କୁ ସନ୍ଦେହ ହେଉଛି କି ରାଜୁ ବାବୁଙ୍କର ଟିମ୍ ହିଁ ଆପଣଙ୍କ ଚ୍ୟାନେଲକୁ ଷ୍ଟ୍ରାଇକ୍ କରିଛନ୍ତି?
ଆଜ୍ଞା, ମୁଁ ପ୍ରୁଫ୍ ଦେଖେଇବି କି ମେଲ୍ରେ ଆସିଛି ମୋ ପାଖକୁ, ରାଜୁ ଦାସଙ୍କ ନାଁରେ ମୋ ପାଖକୁ ଆସିଛି, ସିଏ ହିଁ ତ କରିଛନ୍ତି, ଆଉ କିଏ କରିବେ?
ଆପଣଙ୍କ ଚ୍ୟାନେଲକୁ ଷ୍ଟ୍ରାଇକ୍ କରିଛନ୍ତି, ପ୍ରୁଫ୍ ଅଛି ଆପଣଙ୍କ?
ଆଜ୍ଞା।
ତ ନେକ୍ସଟ ଆପଣ କ'ଣ କଲେ? ଆପଣ ନେକ୍ସଟ କଥା ହେବାକୁ ଟ୍ରାଏ କଲେ କି ଫୋନ୍ କଲେ କି ମୋ ଷ୍ଟ୍ରାଇକ୍ ହଟାନ୍ତୁ ବୋଲି?
ନାଇଁ, ମୁଁ ଟ୍ରାଏ କରିଥିଲି, ସ୍କ୍ରିନସଟ୍ ଦେଇଥିଲି, ମୁଁ ବି ମେସେଜ୍ କରିଥିଲି କି ଆପଣ, ମୁଁ ଚାହୁଁଥିଲି କି ଯେହେତୁ ମୁଁ ଫୋନ୍ କରିଥିଲି, ସିଏ ମୋତେ ଫୋନ୍ କଲ୍ ବ୍ୟାକ୍ କରିବାର ଥିଲା କି ମେସେଜ୍ ସିନ୍ କରିକି ରିପ୍ଲାଏ, ତାଙ୍କ ତରଫରୁ ମୋତେ କୌଣସି ଜିନିଷ ଆସିନି। ମୁଁ ବହୁତ ୱେଟ୍ କଲି, ୱେଟ୍ କଲା ପରେ ଆଜି ପର୍ଯ୍ୟନ୍ତ ବି ମୋତେ କୌଣସି କଲ୍, କୌଣସି ମେସେଜ୍ ଆସିନି। ଗୋଟିଏ ମେସେଜ୍ ତାଙ୍କ ଟିମ୍ରୁ ଆସିଛି କି ଆପଣ ଭାଇଙ୍କ ସହିତ କଥା ହୁଅନ୍ତୁ, ନହେଲେ ଆମେ ଆପଣଙ୍କ ନାଁରେ ମାନହାନି କେସ୍ କରିବୁ। ତ ଯେଉଁ ବାବୁ ଜଣଙ୍କ ମୋର ଷ୍ଟ୍ରାଇକ୍ କରୁଛନ୍ତି, ସେ ବାବୁ ଜଣଙ୍କ ମୋତେ ଏପର୍ଯ୍ୟନ୍ତ କଲ୍ କଲେଣି କି?
ଆପଣ ଏବେ ଚାହୁଁଛନ୍ତି?
ମୁଁ କ'ଣ ଚାହିଁବି? ମୁଁ ମାନେ ପବ୍ଲିକ ଏତିକି କହିବା ପାଇଁ ଚାହୁଁଛି କି ଯେଉଁ ଆମର ଛୋଟ ଛୋଟ ୟୁଟ୍ୟୁବର ମାନେ ଅଛନ୍ତି, ଯେଉଁ ବଡ଼ ବଡ଼ ୟୁଟ୍ୟୁବର ମାନଙ୍କର ସର୍ଟସ୍ ଭିଡ଼ିଓ ପକାଉଛନ୍ତି, ଦୟାକରି ସେମିତି ଭୁଲ କରନ୍ତୁନି, କାରଣ ବଡ଼ ୟୁଟ୍ୟୁବର କାହାର ବି ନୁହନ୍ତି। ଯଦି ମୁଁ ଟିମ୍ରେ ରହିକି, ମୁଁ ନିଜେ ଟିମ୍ରେ ରହିକି ଯଦି ମୋ ଭିଡ଼ିଓକୁ ଷ୍ଟ୍ରାଇକ୍ କରାଇକି ଡିଲିଟ୍ କରାଗଲା ମୋ ଚ୍ୟାନେଲକୁ, ଆପଣଙ୍କ ସହିତ ବି ସେମିତି ହେଇପାରେ, ଠିକ୍ ଅଛି ନା? ଆପଣମାନେ କାହାର ଭିଡ଼ିଓକୁ, ସର୍ଟସ୍ ଭିଡ଼ିଓ, କୌଣସି ୟୁଟ୍ୟୁବର କାହାର ଭିଡ଼ିଓକୁ ଆପଣ ଆପଣଙ୍କ ଚ୍ୟାନେଲରେ ପକାନ୍ତୁ ନାହିଁ।
ଆଚ୍ଛା, ଆପଣଙ୍କୁ ଜେଲସ୍ ଫିଲ୍ କରୁଛନ୍ତି କି ଆପଣ ଆଗକୁ ପଳେଇବେ, ଆମେ ପଛରେ ରହିଯିବୁ? ଯେହେତୁ ଆପଣ ଝିଅ, ଆଉ ଝିଅଙ୍କ ଫେସ୍ ଦେଖିବା ପାଇଁ ଦର୍ଶକମାନେ ବହୁତ ଭଲ ପାଆନ୍ତି, ତ ଆପଣ ଆଗକୁ ପଳେଇବେ, ସେଥିପାଇଁ ତାଙ୍କ ଟିମ୍ ପଛରେ ରହିଯିବ, ଏଇଟା ତାଙ୍କର ଜେଲସ୍ ଆସୁଛି କି?
ନାଇଁ ଆଜ୍ଞା, ଜେଲସ୍ ଫିଲ୍ କ'ଣ, ଜେଲସ୍ ଫିଲ୍ କରିବାର କିଛି ନାହିଁ ଆଜ୍ଞା। ଦେଖନ୍ତୁ, ସିଏ ହେଉଛନ୍ତି ଗୋଟେ ଗଛ, ଗଛର ମୂଳଦୁଆ। ଆମେମାନେ ହେଉଛୁ କ'ଣ ତାଙ୍କର ଗୋଟେ ଗୋଟେ ଶାଖା। ସିଏ କ'ଣ କଲେ? ସିଏ ଗୋଟେ ଶାଖାକୁ କାଟିଦେଲେ, ତାମାନେ ମୂଳଦୁଆର ଅବସ୍ଥା ଯାହା ହେବ ଆପଣମାନେ ତ ଜାଣୁଥିବେ, ମୁଁ ଆଉ କ'ଣ କହିବି।
ଆପଣ ଆଉ ରାଜୁ ଦାସଙ୍କ ସହିତ ଭିଡ଼ିଓ କରିବେ?
ନାଇଁ ଆଜ୍ଞା, ମୋର ଯେଉଁଟା ଖୋଲିଛି, ଆପଣମାନଙ୍କୁ ସମସ୍ତଙ୍କୁ କହିଦେଉଛି, ମୁଁ ଗୋଟେ ସାହୁ ଭାଉଜ ନାଁରେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି। ତା ଦେହରେ ମୁଁ ଡିଟେଲ୍ସ କହିଛି କ'ଣ ହେଇଛି କ'ଣ ନ ହେଇଛି। ଆପଣମାନେ ବି ଯିଏ ବି ଦେଖୁଛନ୍ତି ମୋତେ, ସାହୁ ଭାଉଜ ସର୍ଚ୍ଚ କରିଦେବେ ୟୁଟ୍ୟୁବରେ, ଯାଇକି ମୋ ଡିଟେଲ୍ସ ଭିଡ଼ିଓ ଦେଖିଦେବେ। ମୁଁ ମୋ ତରଫରୁ କହୁଛି କି ମୁଁ ଆଜ୍ଞା ସେ ଟିମ୍ରେ କାମ କରିବି ନାହିଁ। କାହିଁକି?
ସିଏ ଯଦି ଆଉ ଥରେ ଅଫର୍?
ନା, ଅଫର୍ କରିବି। ଯିଏ ମୋତେ ଆଗକୁ ବଢ଼ିବା ପାଇଁ ଦେଲେନି, ଯିଏ ମୋତେ ଅଧାରୁ ଛାଡ଼ିଦେଲେ, ମୋର ମାନେ ଗୋଟେ ଟିମ୍ ୱାର୍କ କାହାକୁ ନେଇକି ହୁଏ? ସମସ୍ତଙ୍କୁ ମିଶେଇକି ତ ଟିମ୍ ୱାର୍କ ହୁଏ ନା। ତ ସିଏ ଟିମ୍ଟାକୁ ଭାଙ୍ଗିଦେଲେ, ମୋ ଚ୍ୟାନେଲକୁ ଷ୍ଟ୍ରାଇକ୍ କଲେନି, ମୋ ଭିଡ଼ିଓ ଦୁଇଟାକୁ ଯିଏ ସିଏ ମୋତେ ପୁରା ଭାଙ୍ଗିଦେଲେ, ଯାହାଦ୍ୱାରା କି ମୁଁ ମାନେ ଏତେ ଭାଙ୍ଗି ପଡ଼ିଲି, ମୁଁ କାନ୍ଦି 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 ମୋ ଦେହ ବି ଖରାପ ହେଇଗଲା। ମୁଁ ମାନେ ମୋ ଫ୍ୟାମିଲି ବି ବ୍ୟସ୍ତ ହେଇଗଲେ, କ'ଣ ହେଲା କ'ଣ ନାହିଁ। ମୁଁ ଗୋଟେ କେତେ କଷ୍ଟରେ ଆଜ୍ଞା 2000 3000 ସବସ୍କ୍ରାଇବର, ସିଏ ବି ଗୋଟେ ବଡ଼ ୟୁଟ୍ୟୁବର, ସିଏ ବି ଜାଣିଥିବେ ଯେତେବେଳେ ଜିରୋରୁ ଷ୍ଟାର୍ଟ କରିଥିବେ, ଗୋଟେ ଗୋଟେ ସବସ୍କ୍ରାଇବର କେତେ କଷ୍ଟରେ ମିଳେ, ଗୋଟେ ଗୋଟେ କନସେପ୍ଟକୁ ଭିଡ଼ିଓକୁ ନେଇ କେତେ କଷ୍ଟରେ କରିବା ପାଇଁ ପଡ଼େ, ଗୋଟେ ଚ୍ୟାନେଲ୍ ଖୋଲିବା ଆଜ୍ଞା କେତେ କଷ୍ଟ, ମୋଠୁ ବେଶୀ ସିଏ ତ ଜାଣିଥିବେ। ଆଉ ଆଜ୍ଞା ତାଙ୍କୁ ମୁଁ କ'ଣ କହିବି? ମୁଁ ତାଙ୍କୁ ଆଉ କିଛି କହିବା ପାଇଁ ଚାହୁଁନି। ଖାଲି
ଆଗକୁ ଆପଣଙ୍କୁ ଆଉ ରାଜୁ ଦାସକୁ ସାଙ୍ଗରେ ଦେଖିବାକୁ ଦର୍ଶକ ପାଇବେନି?
କେବେ ବି ପାଇବେନି, ମୋ ତରଫରୁ ତ କେବେ ବି ପାଇବେନି ଆଜ୍ଞା, ନା।
ତ ଆପଣ ଏବେ ନିଜର ଚ୍ୟାନେଲରେ ନିଜ କନସେପ୍ଟ ଆଣିବେ?
ହଁ, ମୁଁ ଚ୍ୟାନେଲଟା ଖୋଲି ଦେଇଛି, କାରଣ ସେଇଟା ମୋର ଗୋଟେ ଖୁସି ଥିଲା। ମୁଁ କୌଣସି ରିଲ୍ସ ହଉ କି ମୁଁ ଆଜି ପାର୍ଲର ଗଲି କି ମୁଁ କେଉଁଠି ଖାଇଲି, କେଉଁଠି ବସିଲି, ମୁଁ ସେଇସବୁ ଟ୍ରାଭେଲ୍ କଲି, ମୁଁ ସେଇସବୁ ଭିଡ଼ିଓସ୍ ପକାଏ, ନା କି ମୁଁ ତାଙ୍କ ଭଳିଆ ଗୋଟେ ଟିମ୍ ଗଢ଼ିକି ଗୋଟେ କନସେପ୍ଟ ପକାଏ। ନାଇଁ, ମୋ ପାଖରେ ଆଜ୍ଞା ମୁଁ ଏତେ ହାଇ ଫାଇ ନୁହେଁ କି ମୋ ପାଖରେ ସେତିକି ବଜେଟ୍ ଅଛି ମୁଁ ଗୋଟେ ଟିମ୍ ଗଢ଼ିକି ପଇସା ଇନଭେଷ୍ଟମେଣ୍ଟ କରିକି ମୁଁ କରିବି। ଆଜ୍ଞା, ମୁଁ ସେମିତି ନଥିଲି। ମୁଁ ଜାଣିନି, ମୁଁ ଏପର୍ଯ୍ୟନ୍ତ ବି ବୁଝିପାରୁନି, ମୋ ମୁଣ୍ଡରେ ସକ୍ ଅଛି କି ସେ ଏମିତି କ'ଣ ପାଇଁ କଲେ। ଆଟଲିଷ୍ଟ ମୋତେ ଗୋଟେ କଲ୍ କରି କହିପାରିଥାନ୍ତି କି ଶ୍ରୀ, ତୁମେ ସେ ଭିଡ଼ିଓ ହଟେଇ ଦିଅ, ମୁଁ ଆରାମସେ ହଟେଇ ଦେଇଥାନ୍ତି। ସେ ସେତିକି ବି କଲେନି।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।